ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ରୁହି ପୁରା ରକ୍ତମୁଖା ହେଇ କହିକି ଚିକିର ବଳି ଦେବା ପାଇଁକା। ହଁ ଦର୍ଶକ ବନ୍ଧୁ, ରୁହି ମାଧବୀକି କହୁଛନ୍ତି କି ସେ ଚିକିର ମୁଁ ବଳି ନଦେଲା ପର୍ଯ୍ୟନ୍ତ ମୋ ମନ ଶାନ୍ତି ନାହିଁ, ଖାଲି ଫିଙ୍ଗର ପ୍ରିଣ୍ଟ ରିପୋର୍ଟଟା ଆସିଯାଉ। ଆଉ ଠିକ୍ ସେତିକିବେଳେ ରତନ କହନ୍ତି କି ଫିଙ୍ଗର ପ୍ରିଣ୍ଟ ରିପୋର୍ଟ କ'ଣ ଆସିବ, ରିପୋର୍ଟ ତ ଅଲରେଡ଼ି ଆସିଗଲାଣି। ଆଉ ରତନ ସେ ଫିଙ୍ଗର ପ୍ରିଣ୍ଟ ନେଇକି ରୁହି ହାତକୁ ଦେଇଦିଅନ୍ତି। ଆଉ ରୁହି ତାକୁ ଦେଖି ବହୁତ ଖୁସି ହୁଏ ଆଉ କହେ ରତନକୁ କି ୱାଓ ଅଙ୍କଲ, ଆପଣ ତ ସତରେ ବହୁତ କମାଲ କରିଦେଲେ, I am proud of you, ମୁଁ ବହୁତ ସତରେ ଖୁସି, ଏଇ ରିପୋର୍ଟକୁ ହିଁ ମୁଁ ଅପେକ୍ଷା
ଲାଇଫ୍ରେ ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ବହୁତ ଭଲ କାମ କରିଛନ୍ତି। ଆଉ ରତନ କହନ୍ତି କି ଲାଇଫ୍ରେ କ'ଣ, ମୁଁ ଆଗରୁ ବି ଟିକେ ଟିକେ ବହୁତ ଭଲ କାମ କରିଛି, ଆଉ ଏଇଟା କ'ଣ, ଏଇଟା ତ ନୂଆ। ଆଉ ରୁହି ବହୁତ ଖୁସି ହେଇଯାଏ। ରୁହି କହିକି ଏଇ ରିପୋର୍ଟକି ହିଁ ଅପେକ୍ଷା ଥିଲା, ବାସ୍ ଆଉ କିଛି ଘଣ୍ଟାର ବାଟ ଚିକି, ଖାଲି ତୋ ଏ ଘରୁ ବିଦାୟ ହେବାର ଟାଇମ୍ ଆସିଗଲା, ଏଇ ରିପୋର୍ଟକୁ ହିଁ ମୋର ଅପେକ୍ଷା ଥିଲା। ଆଉ ଏମିତି କହି ରତନ, ମାଧବୀ ଆଉ ରୁହି ବହୁତ ଖୁସି ହୁଅନ୍ତି, ବହୁତ ଖୁସି ହସି ହସନ୍ତି। ସେ ଏତେ ଖୁସି ଯେ କି ମାନେ ଦୁନିଆର ସବୁଠାରୁ ବଡ଼ ଖୁସି ପାଇଯାଆନ୍ତି ଏବଂ ସେମାନେ ସେ ରୁମ୍ରୁ ହିଁ ବାହାରି ଯାଆନ୍ତି। ଠିକ୍ ସେତିକିବେଳେ ଅନୁଜ କହନ୍ତି, ବହୁତ କାନ୍ଦନ୍ତି, କହନ୍ତି କି ହେ ଦେବୀ ମା, ମୋ ଝିଅ ଏବେ ମରଣ ମୁହଁରୁ ଫେରିଛି, ଆଉ ଏମାନେ ତା'ର ସତ୍ୟ ଜାଣିବା ପାଇଁକା ବହୁତ ଚେଷ୍ଟା କରନ୍ତି। ହେ ଦେବୀ ମା, ତୁ ତା'ର ରକ୍ଷା ସଦାସର୍ବଦା କରୁଥିବୁ। ଆଉ ସବୁ ବାପା ମା' କହନ୍ତି କି ତାଙ୍କ ପିଲାମାନେ ତାଙ୍କ ପାଖରେ ହସ ଖୁସିରେ ଦିନ କାଟନ୍ତୁ, କିନ୍ତୁ ମୁଁ ଏମିତି ହତଭାଗ୍ୟ ବାପା ଯେ କି ମୋ ପିଲାମାନଙ୍କର ମୋ ଝିଅର କିଛି କରିପାରୁନି। ହେ ଦେବୀ ମା, ମୋ ଝିଅର ସତ ସାମ୍ନାକୁ ଯେମିତି ନ ଆସୁ, ସେ ସେମିତି ରହସ୍ୟ ହେଇ
ଚିକି କାମିନୀ ଦେବୀଙ୍କ ରୁମ୍ରେ ପହଞ୍ଚାଇ କହେ କି ଆଈ, ଏବେ ଆଉ ତମେ କି ଆଉ କେହି ମୋତେ ଆଉ ଭୁଲ ପ୍ରମାଣିତ କରିପାରିବେନି, କାହିଁକି ନା ମୁଁ ପ୍ରମାଣ ନେଇ ଆସିଛି ଯେ କି ସେ ଦୁର୍ଗା ନୁହେଁ, ଚିକି ବୋଲିକା। ମୋତେ ଆଉ ଏଥର କି କେହି ଭୁଲ ପ୍ରମାଣିତ କରିପାରିବେନି, ମୁଁ ଷ୍ଟ୍ରଙ୍ଗ ଏଭିଡେନ୍ସ ନେଇକି ଆସିଛି। ଠିକ୍ ସେତିକିବେଳେ କାମିନୀ ଦେବୀ କହନ୍ତି କି ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି ଶ୍ରିୟା? ତୋ ମୁଣ୍ଡ ଫୁଣ୍ଡ ଆଉ କିଛି କାମ ଦେଉନି, କାହିଁକି ବାରମ୍ବାର ବାରମ୍ବାର ଏମିତି ପାଗଳାମି ତୁ କରୁଛୁ? ଏମିତି କାହିଁ କରୁଛୁ ଶ୍ରିୟା? ଏମିତି କ'ଣ ଲାଭ ପାଉଛୁ? ତୋତେ ଟିକେ ଖରାପ ଲାଗୁନି? ଆଜି ତୁ ମୋ ମୁଣ୍ଡ ତଳକୁ କରିଦେଇଛୁ ଶ୍ରିୟା। ରୁହି ଥାଇ କହିବ, ଆଈ ମୋ କଥା ଟିକେ ଶୁଣ। କାମିନୀ ଦେବୀ କିନ୍ତୁ ବାସ୍, ମୁଁ ଆଜି ତୋର କୌଣସି କଥା ଶୁଣିବାକୁ ଚାହୁଁନି ଶ୍ରିୟା, ମୋ ମୁଣ୍ଡ ଆଜି ତଳକୁ ହେଇଯାଇଛି, ତୁ ମୋ ଆଜି ସମସ୍ତଙ୍କ ସାମ୍ନାରେ ଛୋଟ କରିଦେଇଛୁ ଶ୍ରିୟା,
ମୋତେ ସେମାନଙ୍କ ସାମ୍ନାରେ ମୁଣ୍ଡ ନୁଆଇବାକୁ ବାଧ୍ୟ କରିଦେଇଛୁ ଶ୍ରିୟା, ମୁଁ ଆଜି ବହୁତ ଛୋଟ ହେଇଯାଇଛି।
ରୁହି ଥାଇ, ଆଈ ମୋ କଥା ତ ଟିକେ ଶୁଣ, ମୋ କଥା ଟିକେ ଶୁଣ। କାମିନୀ ଦେବୀ କହନ୍ତି, ବାସ୍ ଶ୍ରିୟା ବାସ୍, ବହୁତ ହେଇଗଲା, ଆଉ ତୁ ବହୁତ କହିଲାଣି, ମୁଁ ବହୁତ ଶୁଣିଲାଣି, ଆଉ ମୋର ଆଉ ଶୁଣିବାର ଧୈର୍ଯ୍ୟ ନାହିଁ। ଆଉ ରୁହି ଥାଇ କହୁଛି, ଆଈ ଟିକେ ତ ଶୁଣ। କାମିନୀ ଦେବୀ କହନ୍ତି କି ଶ୍ରିୟା, ମୁଁ ତୋର ଆଉ କୌଣସି କଥା ଟିକେ ଶୁଣିବାକୁ ଚାହୁଁନି କି ମୋର ଆଉ ତୋ ଉପରେ କୌଣସି ଆଉ ଭରସା ହିଁ ନାହିଁ, ମୋ ଆଖି ସାମ୍ନାରୁ ତୁ ଚାଲିଯା, ମୁଁ ତୋର ଆଉ କୌଣସି କଥା ଶୁଣିବାକୁ ହିଁ ଚାହୁଁନି। ରୁହି ଥାଇ କହୁଛି, ଆଈ ମୁଁ ଏଇ ଯେଉଁ ରିପୋର୍ଟଟା ଆଣିଛି ଥରେ ତ ଖାଲି ଦେଖ, ସେ ଚିକି କି ଦୁର୍ଗା ଖାଲି ସତ ସାମ୍ନାକୁ ଆସିଯିବ ଆଈ, ଖାଲି ଥରେ ତ ଦେଖ। କାମିନୀ ଦେବୀ କହୁଛି, ମୋର ଆଉ ତୋ ଉପରେ ଭରସା କରିକି ମୁଁ ଆଉ ଅପଦସ୍ଥ ହେବାକୁ ଚାହୁଁନି ଶ୍ରିୟା, ମୁଁ ବହୁତ ସହିଲାଣି, ମୁଁ ତୋତେ ନାତୁଣୀ ବୋଲି ଭରସା କରି ତୋତେ ବୋହୂ କରିବାକୁ ବହୁତ ବହୁତ ଭାବିଥିଲି, ହେଲେ ତୁ କ'ଣ କରୁଛୁ, ବାରମ୍ବାର କରିକି ସେମାନଙ୍କ ଆଗରେ ମୋତେ ଅପଦସ୍ଥ କରୁଛୁ। ମୁଁ ତୋର ଆଉ କୌଣସି ପଦେ କଥା ଶୁଣିବାକୁ ମୁଁ ଆଉ ଇଏ କରୁନି, ଚାଲିଯା ମୋ ଆଖି ସାମ୍ନାରୁ। ରୁହି ଥାଇକି, ଆଈ ଆଈ ମୋ କଥା ତ ଥରେ ଶୁଣ, କିଏ ଜାଣନ୍ତୁ କି ନ ଜାଣନ୍ତୁ, ହେଲେ ତମେ ତ ଜାଣିଛ ଭଲ ଭାବରେ। କାମିନୀ ଦେବୀ କହନ୍ତି କି ଶ୍ରିୟା, ମୁଁ ଆଉ ଶୁଣିବାକୁ ଚାହୁଁନି, ତୁ ଚାଲିଯା ମୋ ଆଖି ସାମ୍ନାରୁ। ଏତିକି କହି ରୁହି କାମିନୀ ଦେବୀଙ୍କ ଗୋଡ଼ ତଳେ ଗୋଡ଼ ଧରି ପକାନ୍ତି ଓ ଗୋଡ଼ ଧରି ପକାଇ, ଆଈ କିଏ ଜାଣୁ କି ନ ଜାଣୁ କିନ୍ତୁ ତମେ ଭଲ ଭାବରେ ଜାଣିଛ, ହେଲେ ମୋ ଉପରେ ଥରେ ବିଶ୍ୱାସ କର, ତମେ ଯଦି ମୋ ଉପରେ ଭରସା ଉଠେଇଦେବ ତମ ଶ୍ରିୟା ଆଉ ହାରିଯିବ ଆଈ। କାମିନୀ ଦେବୀ ଟିକେ ଇମୋସନାଲ୍ ହେଇଯାଆନ୍ତି ଏବଂ ରୁହି କ'ଣ କରେ ନା ସେ ରିପୋର୍ଟ ତା ଆଈ ହାତକୁ ଧରେଇ ଦିଏ।
ଆଈ ଥରେ ତ ସେ ପେପର୍ ଦେଖ, ଆଉ ପେପର୍ ଦେଖିଲେ ଜାଣିପାରିବ ଯେ କି ମୁଁ ସତ କହୁଛି କି ମିଛ କହୁଛି। ଆଉ ସେ ଚିକି ଆମ ସମସ୍ତଙ୍କୁ ଦୁର୍ଗା ହେଇ ଯେଉଁ ଧୋକା ଦେଉଛି, ଥରେ ଖାଲି ରିପୋର୍ଟ ଦେଖିଦିଅ ଆଈ, ତମେ ଯଦି ମୋ ଉପରେ ଭରସା ନ କରିବ ଆଉ ମୁଁ ହାରିଯିବି ଆଈ, ତମେ ହେଉଛ ମୋ ସାହସ। ବାସ୍ ରୁହିର ଚକ୍ରବ୍ୟୁହରେ କାମିନୀ ଦେବୀ ଫସିଯାଆନ୍ତି ଏବଂ ରୁହି କଥା ଶୁଣିକି ସେ ପେପର୍ ନେଇକି ପଢ଼ନ୍ତି। ସେ ପେପରରେ ଏମିତି କ'ଣ ଥିଲା ଯେ କି କାମିନୀ ଦେବୀ ଆଶ୍ଚର୍ଯ୍ୟ ହେଇଯାଆନ୍ତି ଆଉ ରୁହି, ମାଧବ ଆଉ ଏମାନେ ବହୁତ ଖୁସି ହେଇଯାଆନ୍ତି। କାମିନୀ ଦେବୀ ପଢ଼ି ସାରିଲା ପରେ
ସେ ରୁହି ମନେ ମନେ ବହୁତ ଖୁସି ହେଉଥାଏ। ସେ ରିପୋର୍ଟରେ ଏମିତି କ'ଣ ଥିଲା କି କାମିନୀ ଦେବୀ ବହୁତ ଆଶ୍ଚର୍ଯ୍ୟ ହେଇଯାନ୍ତି। ସୋ ଫ୍ରେଣ୍ଡସ୍, ତୋ ପାଇଁ ତୋରି ପାଇଁର ସବୁଦିନରେ ଅପଡ଼େଟ୍ ପାଇବା ପାଇଁକା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ।